ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଧରି ଜେରା ପରେ ବର୍ତ୍ତମାନ ଇଡି ଅଫିସରୁ ବାହାରୁଛନ୍ତି।
ମୁଁ ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ, କୋର୍ଟରେ ଦେଖା ହବ।
କେମିତି
ଆରେ ଭାଇ, ଗାଡ଼ି କଭରଟା ଭାଙ୍ଗିବ।
ଆପଣ ଦେଖୁଛନ୍ତି ଯେ ଶ୍ରଦ୍ଧାଞ୍ଜଳି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ଯାହା କହିଛନ୍ତି, ଇଡିକୁ ସମସ୍ତ ତଥ୍ୟ ଦେଇଛନ୍ତି। କଥା ହେଉଛି ଯେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ଘଟଣାରେ ଯିଏ ସହଯୋଗୀ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରାକୁ ଆଜି ଇଡି କାର୍ଯ୍ୟାଳୟରେ 10ଟା ସମୟରେ, 9ଟା 40 ସମୟରେ ସେ ପହଞ୍ଚିଥିଲେ। ପହଞ୍ଚିବା ପରେ ଇଡିର ଅଧିକାରୀମାନେ ତାଙ୍କୁ ପଚରାଉଚରା କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଥମେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ପଚରାଉଚରା କରାଯାଇଥିଲା, ଯେ ମୁହାଁମୁହିଁ ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିଥିଲା ଇଡି। କାହିଁକି ନା ଇଡିର ଶେଷ ଅସ୍ତ୍ର ଥିଲା ଶ୍ରଦ୍ଧାଞ୍ଜଳି ବେହେରା। ଯେତେବେଳେ 2 ଦିନିଆ ରିମାଣ୍ଡରେ ଆସି ଅର୍ଚ୍ଚନା କିଛି କହୁନଥିଲେ, ଦ୍ୱିତୀୟ ଥର ପାଇଁ ଯେତେବେଳେ ରିମାଣ୍ଡରେ ଆସିଥିଲେ, 6 ଦିନିଆ ରିମାଣ୍ଡରେ ଆସିଛନ୍ତି, କିଛି କହିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଡିର ଅଧିକାରୀମାନେ ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଇଡିର ଅଧିକାରୀମାନେ ପ୍ରଥମେ ଯେଉଁ ରହିଛି ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କର ଡାଏରୀର ଜେରକ୍ସ କପି ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଏସ୍ଏଫ୍ଏସ୍ଏଲ୍ ଯାଇ ଯେଉଁ ଅର୍ଚ୍ଚନାଙ୍କ ଘରୁ ଯେଉଁ ଜବତ, ଶ୍ରଦ୍ଧାଞ୍ଜଳିଙ୍କ ଘରୁ ଯେଉଁ ଜିନିଷ, କ୍ଷମା କରିବେ, ଅର୍ଚ୍ଚନାଙ୍କ ଘରୁ ଯେଉଁ ଜିନିଷ ଜବତ କରାଯାଇଥିଲା, ସେ ଜିନିଷକୁ ତଥ୍ୟ ପାଇବା ପାଇଁ ଏସ୍ଏଫ୍ଏସ୍ଏଲ୍ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଶ୍ରଦ୍ଧାଞ୍ଜଳିକୁ ଶେଷ ଅସ୍ତ୍ର କରିଥିଲେ। କାହିଁକି ନା ଶ୍ରଦ୍ଧାଞ୍ଜଳି ହିଁ ଥିଲେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ବ୍ଲାକମେଲର ମୁଖ୍ୟ ସହଯୋଗୀ। କାହିଁକି ନା ଯେତେବେଳେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ସେତେବେଳେ ସେ କହିଥିଲେ ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳି ମିଶି ତାଙ୍କୁ ବ୍ଲାକମେଲ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଅଭିଯୋଗ କଲେ ଯେ କିଭଳି ଭାବରେ ଜଗବନ୍ଧୁ, ଅର୍ଚ୍ଚନା ଏବଂ ଯେଉଁ ଖଗେଶ୍ୱର ପାତ୍ର ମିଶି ତାଙ୍କୁ କିଭଳି ଭାବରେ ବ୍ଲାକମେଲ୍ କରୁଛନ୍ତି, ଯାହାକୁ ନେଇ ପୋଲିସ ଯେତେବେଳେ ତଦନ୍ତ କରିଥିଲା ଏବଂ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଯେହେତୁ ଇଡି ତଦନ୍ତ କରୁଛି, ଘଟଣାରେ ଶ୍ରଦ୍ଧାଞ୍ଜଳିକୁ ଡକାଯାଇଥିଲା ଆଜି। କାହିଁକି ଡକାଯାଇଥିଲା ନା ଯେହେତୁ ଅର୍ଚ୍ଚନା ନାଗ ଦ୍ୱିତୀୟ ଥର ପାଇଁ ରିମାଣ୍ଡର ଆଜି ହେଉଛି ପଞ୍ଚମ ଦିନ ଥିଲା, କୌଣସି ପ୍ରକାର ଇଡିକୁ ସହଯୋଗ କରୁନାହାନ୍ତି, ବାହାନା କରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ କହୁଛନ୍ତି। ତେଣୁକରି ମୁହାଁମୁହିଁ ଜେରା କରିଥିଲା ଇଡି, 3 ଜଣଙ୍କୁ ବସାଇଥିଲା। ଯଦିଓ ସେ ସମୟରେ ଅର୍ଚ୍ଚନା ନିଜର ସ୍ୱାସ୍ଥ୍ୟ ଖରାପ ଥିଲା କଥା କହିଥିଲେ, କିନ୍ତୁ ଇଡିର ଟିମ୍ କିଛି ତଥ୍ୟ ମଧ୍ୟ ପାଇଥିବା ଖବର ଆସୁଛି। ଏବଂ ଅନ୍ୟପଟେ ଯଦି କହିବା, ଆସନ୍ତାକାଲି ଅର୍ଚ୍ଚନାଙ୍କର ରିମାଣ୍ଡ ଅବଧି ଶେଷ ହେଉଛି ଏବଂ ସୋମବାର ଦିନ ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ନିହାତି ଭାବରେ ବର୍ତ୍ତମାନ ଇଡି ଯେଉଁ ଜାଣିବାକୁ ଚାହୁଁଛି ପ୍ରକୃତରେ କେତେ ଟଙ୍କାର କାରବାର ହେଉଛି, କାହା କାହା ଆକାଉଣ୍ଟକୁ ଆସୁଛି, ସେଇ ଆଧାରରେ ଯଦି ଆମେ ଦେଖିବା ତେବେ ଲାଲଚାନ୍ଦର ଅଧିକାରୀଙ୍କୁ ଡକାଯାଇଥିଲା ଆଜି, ବ୍ୟାଙ୍କର ଅଧିକାରୀକୁ ଡକାଯାଇଥିଲା ଏବଂ ସମସ୍ତଙ୍କୁ ଡକାଯାଇ ପୃଥକ ପୃଥକ ଭାବରେ ପଚରାଉଚରା ମଧ୍ୟ କରାଯାଇଛି। ଏବଂ ନିହାତି ଭାବରେ ଇଡିକୁ ଏଇଟା ହେଉଛି ଶେଷ ଅସ୍ତ୍ର ରହିଛି, କାହିଁକି ନା ୟା ପରେ ଅର୍ଚ୍ଚନା ଆଉ ରିମାଣ୍ଡରେ ଆସିପାରିବେ ନାହିଁ, କାହିଁକିନା ରିମାଣ୍ଡର ତାଙ୍କର ଦିନ ସରିଯାଇଛି। ତେଣୁକରି ଇଏ ଆସନ୍ତାକାଲି ଯେଉଁ ଶେଷ ଦିନ ରହିବ, ନିହାତି ଭାବରେ ଇଡିର ଟିମ୍ ଚାହିଁବ ଯେ ଅଧିକରୁ ଅଧିକ ତଥ୍ୟ କିଭଳି ଭାବରେ ଅର୍ଚ୍ଚନାଙ୍କ ଠାରୁ ସେମାନେ ହାସଲ କରିପାରିବେ। ସେଥିପାଇଁ ବର୍ତ୍ତମାନ ଆଜି ତାର ଶେଷ ଅସ୍ତ୍ର ପ୍ରୟୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କୁ ପଚରାଉଚରା କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଯାହା କହିଛନ୍ତି ଯେ ସେ ସମସ୍ତ ତଥ୍ୟ ଇଡିକୁ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।